ଅଭିନେତା ମନୋଜ ମିଶ୍ରଙ୍କୁ ନେଇ ଦେଖିନେବା କ'ଣ ରହିଛି।
ଦିନ କରିନାହିଁ। Even I Love You Too ବି ମୁଁ ସିନେମା ରିଲିଜ ଦିନ କରିନାହିଁ। ମୁଁ ସବୁ ସିନେମା ଯେତେବେଳେ ସିନେମା ହଲ୍ରୁ ଓହ୍ଲେଇ ଯାଏ ସେତେବେଳେ କରେ। ଯଦି ଖରାପ ହେଇଥାଏ ତାକୁ ଗାଳି ଦିଏ, ଆଉ ଯଦି ଭଲ ହେଇଥାଏ ପ୍ରଥମ ଦିନରୁ ମୁଁ ସେ ଫିଲ୍ମକୁ ପ୍ରମୋଟ କରେ। ଏଇ କଥା ଆପଣମାନେ ବି ସମସ୍ତେ ଜାଣିଛନ୍ତି, ଆଉ ମୋର ୟୁଟ୍ୟୁବରେ ବି ସେମାନେ ଦେଖିପାରିବେ ଯେ ଦମନ ଭଳିଆ ସିନେମା, ପ୍ରତୀକ୍ଷା ଭଳିଆ ସିନେମା, ନିୟତି ଗୋଟେ ନୂଆ ପିଲା କରିଥିଲା, ସୋ ଆଣ୍ଡ ସୋ, ଆହୁରି ବି ବହୁତ ଗୁଡ଼ାଏ ଫିଲ୍ମ ଅଛି, ଯେଉଁ ଫିଲ୍ମ ଗୁଡ଼ାକୁ ମୁଁ ଯେତିକି ପ୍ରମୋଟ କରିଛି, ମୁଁ ଗ୍ୟାରେଣ୍ଟି ଦେଇକି କହୁଛି ଆମ ଫିଲ୍ମ ଇଣ୍ଡଷ୍ଟ୍ରିର କୌଣସି ଡାଇରେକ୍ଟର, ପ୍ରଡ୍ୟୁସର କି କୌଣସି ଆକ୍ଟର କରିନଥିବେ। ଯଦି କରିଥିବେ ମୁଁ ଆଜିଠୁ ସିନେମା ଛାଡ଼ିଦେବାକୁ ରାଜି ଅଛି। ମୋତେ ଖାଲି କହିଦିଅନ୍ତୁ ଯେ ଦମନକୁ ଷ୍ଟେଟ୍ର ଯେଉଁ କ'ଣ କହନ୍ତି ସବସିଡି ମିଳୁ ଆଉ ଦମନକୁ ଟ୍ୟାକ୍ସ ଫ୍ରି ହଉ, ଏଇ କଥାଟା ପ୍ରଥମେ କିଏ ଉଠେଇଥିଲା? ମୁଁ ମୋର ଭିଡ଼ିଓ ମାଧ୍ୟମରେ ପ୍ରଥମେ କହିଥିଲି ଯେ ଫିଲ୍ମକୁ ପ୍ରମୋସନ, ଫିଲ୍ମ ରିଲିଜ ପରେ ଫିଲ୍ମର ପ୍ରମୋସନର କିଛି ଅର୍ଥ ନାହିଁ, because I like that content. ମୋତେ ଯଦି ସେ କଣ୍ଟେଣ୍ଟଟା ଭଲ ଲାଗୁଥିଲା ତାହେଲେ ମୋର ଅଧିକାର ଅଛି ସେ କଣ୍ଟେଣ୍ଟକୁ ପ୍ରମୋଟ କରିବାର। ଆଉ ମୋତେ ଯଦି ସେ କଣ୍ଟେଣ୍ଟଟା ଭଲ ଲାଗୁନାହିଁ, ମୁଁ ସବୁବେଳେ ଗୋଟିଏ କଥା କହୁଛି ଯେ ଫିଲ୍ମ ହେଉଛି ଗୋଟେ ବିଜନେସ୍। ବିଜନେସ୍ର ମାନେ ହେଲା ଆପଣ ଯଦି ଗୋଟେ ବିଜନେସ୍ କରୁଛନ୍ତି ଡେଫିନେଟଲି ବିଜନେସଟା ଗ୍ରୋ କରିବା ଦରକାର। ମୁଁ ଏଜ୍ ଏ ଆକ୍ଟର ମୁଁ କହୁଛି, ମୁଁ ଭଉଁରୀ ଫିଲ୍ମ 10 ବର୍ଷ ତଳେ କରୁଥିଲି, ଯେତିକି ପଇସା ପାଉଥିଲି, ବର୍ତ୍ତମାନ ମୋତେ ଫିଲ୍ମ କଲେ ତାଠୁ କମ୍ ପଇସା ଅଫର ହେଉଛି। ତା ମାନେ କ'ଣ? ମୁଁ ତ 10 ବର୍ଷ ହେଲା କେବେ କିଛି କହିନଥିଲି ସିନେମା ବିଷୟରେ। ଆଜି ଯଦି ମୁଁ କହୁଛି ଯେ ଆମ ସିନେମାରେ ବ୍ୟବସାୟ ହେଉନାହିଁ, ତାହେଲେ ସେଥିପାଇଁ ମୁଁ ଦାୟୀ ନୁହେଁ, ସେଥିପାଇଁ ଯେଉଁମାନେ ତିଆରି କରୁଛନ୍ତି ସିନେମା ସେମାନେ ଦାୟୀ। ଆଉ ବର୍ତ୍ତମାନ ସମୟରେ ଯଦି ୟୁଥକୁ ଆଟ୍ରାକ୍ଟ କରିବାକୁ ହେବ ସିନେମା ପାଇଁ, ତାହେଲେ ଆମକୁ ସେମାନଙ୍କ ସହିତ ଅପଡେଟ୍ ହେବାକୁ ପଡ଼ିବ। ମୁଁ ଏଇ କଥାଟା କହେ। ମୁଁ ଯଦି ଦୁର୍ଗା ଫିଲ୍ମ ବିଷୟରେ କହିଲି ଯେ ତମର ସାଉଣ୍ଡ ଡିଜାଇନିଂ ଭଲ ହେଇନାହିଁ, କିଛି ଭୁଲ କହିନାହିଁ। କାହିଁକି ଆମର ୟୁଥ୍ KGF, RRR, Baahubali ଭଳିଆ ସିନେମା ହଲକୁ ଯେତେବେଳେ ଯାଆନ୍ତି ଦେଖି, ସେମାନେ ସାଉଣ୍ଡ ଶୁଣନ୍ତି, ସେମାନେ ଆଟମସ୍ରେ ଏନ୍ଜୟ କରନ୍ତି cinema. Otherwise content cinema maximum ଲୋକ OTTରେ ଦେଖନ୍ତି। ଯଦି ଆମ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟର ଭାବୁଛନ୍ତି ଯେ ଆମର ସିନେମା ହଲରେ ଲୋକ ଦେଖିବା ଦରକାର, ତାହେଲେ ତାଙ୍କୁ ଟେକ୍ନିକାଲି ସେତିକି ସାଉଣ୍ଡ ହେବା ଦରକାର। ଅଦରୱାଇଜ ସିନେମା ନ କରନ୍ତୁ ଭଲ। ମୁଁ ସେଇ କଥା କହୁଛି ଯେ ନ କରନ୍ତୁ ଭଲ। ଗୋଟିଏ ସିନେମା ହଉ ଦମନ ଭଳିଆ, ଆଉ ଗୋଟେ ସିନେମା ହଉ କର୍ମ ଭଳିଆ, ଯୋଉ ସିନେମା ବ୍ୟବସାୟ କରିବ। ଏଇ ଯୋଉ କହୁନାହାନ୍ତି ଏଇ କୋଭିଡ ପରେ ମନୋଜ ମିଶ୍ର ଆସିଲା ଆଉ ଆମ ବିଜନେସଟାକୁ ବର୍ବାଦ କରିଦେଲା, ବେକାର କଥା। ତା ପୂର୍ବରୁ ତ ବିଲକୁଲ ଚାଲିନଥିଲା। ଆଟଲିଷ୍ଟ ମୁଁ କହୁଛି ସେଇ ଡରରେ ବହୁତ ପ୍ରଡ୍ୟୁସର ଏବେ ଆଜି କାହିଁକି ଏମାନେ କରିଛନ୍ତି, ମୁଁ ତାର ଗୋଟେ ବଢ଼ିଆ କଥାଟେ କହୁଛି। Because ଏବେ ସେଇ ଭିତରୁ ଗୋଟେ କଣ୍ଟେଣ୍ଟ ଆସୁଛି ଆଉ ସେ ଜାଣି ସାରିଲେଣି ଯେ ସେ ଭଲ କରିନାହାନ୍ତି। ମନୋଜ ମିଶ୍ର ଆସିବ, ପିକ୍ଚର ଦେଖି ସାରିଲା ପରେ ଗାଳି ଦେବ। ସେଇ କଥାଟାକୁ ସେମାନେ ଆଗରୁ ଯାଇକି କେସ୍ କରିଦେଲେ କାଳେ ମୁଁ ଘରେ ବସିଯିବି, ସେଥିପାଇଁ ସେମାନେ ସେଟାକୁ କେସ୍ ଦେଇକି ଆସିଛନ୍ତି। ମୁଁ ଜାଣିଛି ଏ କଥାଟା, କିନ୍ତୁ ମୁଁ ଏବେ ବି କହୁଛି, ମୁଁ ବି ଯଦି ଖରାପ ସିନେମା କରିବି, ମୁଁ ଆପଣଙ୍କୁ 100 ଥର କହିଛି, ମୁଁ ଯଦି କୌଣସି ସିନେମାରେ ଅଭିନୟ ବି କରିଛି ଆଉ ଯଦି ମୁଁ ସେଥିରେ ଭଲ କରିନାହିଁ, ମୁଁ ପ୍ରମୋଟ କରେ ନାହିଁ। ଆଉ ମୁଁ ସେ ସିନେମାରେ ନଥିଲେ ବି, ଯେମିତି ଦମନରେ ମୁଁ ନାହିଁ, ପ୍ରତୀକ୍ଷାରେ ମୁଁ ନାହିଁ, କର୍ମରେ ମୁଁ ନାହିଁ। କର୍ମରେ ତ ମୋର ଆଉ ଅନୁଭବର କେତେ ଲଢ଼େଇ ହେଇଥିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ କାହିଁକି କର୍ମକୁ ପ୍ରମୋଟ କଲି? Because it's not my individual business. Cinema ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଆଉ ସେଥିପାଇଁ ମୋତେ କିଛି ବି କରିବାକୁ ପଡ଼ିବ ମୁଁ କରିବି, ଆଉ ଏମାନଙ୍କୁ ସାମ୍ନାକୁ ଆଣିବି। ସରି, ମୁଁ ନୋଟ୍ କରିକି ଆସିଛି ପ୍ରଥମ ଥର ପାଇଁ ଲାଇଫରେ। ବବି ଇସଲାମ ବାବୁ ଗୋଟେ କାଲି କଥା କହିଲେ ଯେ ପ୍ରଡ୍ୟୁସର ତ ଲସ୍ କରୁଛି, ମନୋଜ ମିଶ୍ରର କ'ଣ ଯାଉଛି? ମୋର ଯାଉଛି ଭାଇ, because ଆଜି ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କର ଅର୍ଗାନାଇଜେସନର ଯଦି ଲସ୍ ହବ, ଆପଣମାନଙ୍କୁ ଦରମା କମିଯିବ ନା ବଢ଼ିବ? କମିଯିବ। ଏକ୍ଜାକ୍ଟଲି ସେମିତି ଯଦି ପ୍ରଡ୍ୟୁସରର ଲସ୍ ହେଲା, ତାହେଲେ ଟେକ୍ନିସିଆନର, ଆକ୍ଟରର, ସମସ୍ତଙ୍କର ଲସ୍। ମୁଁ ସେଥିପାଇଁ ପାଟି ଖୋଲୁଛି ଯେ ପ୍ରଡ୍ୟୁସରର ପ୍ରଫିଟ୍ ହେବା କଥା। ଦେଖନ୍ତୁ, ଆପଣ ଯଦି ସିନେମା କେବଳ ବିଜନେସ୍ ପାଇଁ ନୁହଁ, ଏଇଟା ମୁଁ ମାନୁଛି। ଏଜ୍ ଏ ଫିଲ୍ମ ଷ୍ଟୁଡେଣ୍ଟ ମୁଁ ଏଇ କଥାଟା ଶିଖିଛି ଯେ ଫିଲ୍ମଟା ଗୋଟେ ଆର୍ଟିଷ୍ଟିକ୍ ଆପଣଙ୍କର ଚିନ୍ତାଧାରାଟାକୁ ଦୁନିଆକୁ ଦେଖିବା। ଆରେ ସେମିତି ତ କର, ସେମିତି ତ କର। ମୁଁ କ'ଣ ଦୁର୍ଗା ସିନେମାଟାକୁ ନେଇକି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖେଇ ପାରିବି କି? ଯଦି ଦେଖେଇ ପାରିଥାନ୍ତି ତାହେଲେ ମୁଁ କାହିଁକି କହନ୍ତି ଭାଇ? ମୁଁ କାହିଁକି ଆଜି ବି କହୁଛି ଯେ ଇନ୍ଦ୍ରଧନୁର ଛାଇ is one of the finest film of Odia? ମୁଁ କାହିଁକି କହୁଛି ନୀରବ ଝଡ଼? କାହିଁକି ମୁଁ କହୁଛି ମାୟା ମିରିଗ? Because ସେ ସିନେମାକୁ ଅଣ ଓଡ଼ିଆ ଲୋକ ଦେଖିକି ସେତିକି ତାରିଫ କରିଛନ୍ତି। ପଇସା ଇନକମ୍ କରିନଥିବ ସେ ସିନେମା, ମୁଁ ଜାଣିଛି ଭାଇ। କ୍ରିଟିକାଲି ଆକ୍ଲେମ୍ଡ ହଉ କିମ୍ବା ନୱାଜ ଭଳିଆ ଅଭିନୟ କରନ୍ତୁ କିମ୍ବା ସଲମାନ ଖାନ ଭଳିଆ ଷ୍ଟାର ହୁଅନ୍ତୁ, ଗୋଟିଏ ତ ହୁଅନ୍ତୁ। କର୍ମ କେମିତି ହେଇଛି ଫରଗେଟ୍ ଇଟ୍ ନା। ସିନେମା ବିଜନେସ୍ କରିଛି ତ, ଯଦି ବିଜନେସ୍ କଲା, ଯୋଉ ସବ୍ୟସାଚୀ ମହାପାତ୍ର ଆଜ୍ଞା କହିଲେ ଯେ 25,000 ଲୋକଙ୍କର ଏ ବ୍ୟବସାୟରେ ଜଡ଼ିତ ଅଛନ୍ତି, ସିନେମା ବିଜନେସ୍ କଲେ ସେ 25,000 ଲୋକଙ୍କୁ ଫାଇଦା ହୁଏ। ସିନେମା ଯେତେବେଳେ ବିଜନେସ୍ କରେନି, ସେତେବେଳେ ସେ 25,000 ଲୋକଙ୍କୁ ଫାଇଦା ହୁଏ ନାହିଁ। Right from top to bottom, ଗୋଟେ ମେକଅପ୍ ମ୍ୟାନ୍, ଗୋଟେ ସ୍ପଟ୍ ବୟ, ଗୋଟେ ସ୍କ୍ରିପ୍ଟ ରାଇଟର। ସ୍କ୍ରିପ୍ଟ ରାଇଟରକୁ ଏଠି କେତେ ପଇସା ମିଳିବ ଯେ ଆଜ୍ଞା ବଢ଼ିଆ ଫିଲ୍ମ କରିବ? ଆପଣ ମୋତେ କହନ୍ତୁ। 1936 ମସିହାରୁ ଆରମ୍ଭ ହେଇକି ଯଦି ଆଜି ଯାଏଁ ଆମର ଇଣ୍ଡଷ୍ଟ୍ରି ଏଇ ଯାଏଁ ପହଞ୍ଚିଛି, ଗୋଟେ ସ୍କ୍ରିପ୍ଟ ରାଇଟରକୁ ଟଙ୍କା 2 ଲକ୍ଷରୁ ଅଧିକ ଆଜି ଯାଏଁ ମୋତେ ଲାଗୁନି କାହାକୁ ମିଳିଥିବ। ଯଦି ବି ମିଳିଥିବ, ସେଇଟା ପ୍ରଡ୍ୟୁସରର କ'ଣ କହନ୍ତି, ମାନେ ପାଖାପାଖି ଲୋକ ହେଇଥାଇପାରେ, I don't know. କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହୁଛି ଯେ ଯଦି ଗୋଟେ ସ୍କ୍ରିପ୍ଟ ରାଇଟରକୁ 10 ଲକ୍ଷ ଟଙ୍କା ଦେଇ ଦିଆଯିବ, ଯାଇକି କୋଉ ଗୋଟେ ସମୁଦ୍ର କୂଳରେ କି କୋଉ ଗୋଟେ ଜଙ୍ଗଲ ଭିତରେ ଗୋଟେ କଟେଜ ଭିତରେ ବସିକି ଗୋଟେ କଣ୍ଟେଣ୍ଟ ଭାବିବାକୁ କୁହାଯିବ, ସେ କ'ଣ କରିପାରିବନି ଭଲ କଣ୍ଟେଣ୍ଟ? ଏବେ ମୋର ମାନସ ପଢ଼ିଆରୀ ସହିତ କଥା ହଉଥିଲା, ଯିଏ କର୍ମ ଲେଖିଛନ୍ତି। ଲୋକ ସବୁ କପି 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 କହିଦେଲେ, କିନ୍ତୁ ମୁଁ କହୁଛି ଏମିତି କୋଉ ଜିନିଷ ଅଛି ଯୋଉଟା କପି ହେଇନି? ମନୋଜ ନାଁଟା କ'ଣ କପି ନୁହଁ? କିନ୍ତୁ ମନୋଜର ପର୍ସନାଲିଟି is something different ହେଇପାରେ। କର୍ମ କପି କୋଉ ଗୋଟେ ସିନ୍ରୁ କପି କରିଥିବେ, କିନ୍ତୁ ତା ଭିତରେ ସେ ସିନେମାରେ କହୁଛି କ'ଣ, that is a new thing. ସେଇଟା ୟୁଥକୁ ଆଟ୍ରାକ୍ଟ କଲା, ସେଇଥିପାଇଁ ସେ ସିନେମାଟା 6.5 କୋଟି ଟଙ୍କା ବ୍ୟବସାୟ କଲା। ଯଦି ସେଇଭଳିଆ ସିନେମା ହଉଛି, ବ୍ୟବସାୟ କରୁଛି କିମ୍ବା କଳାତ୍ମକ ହେଇଥିବ, ଆଉ ସେ ସିନେମାଟା ସାରା ଭାରତରେ କିମ୍ବା ସାରା ପୃଥିବୀରେ ପହଞ୍ଚୁଥିବ, ତାହେଲେ ମୁଁ କାହିଁକି କହିବି? ଏଇ ଯୋଉ ଦଳ ଯାଇଥିଲେ, ଏମାନଙ୍କ ଦ୍ୱାରା ସେସବୁ କିଛି ହଉନାହିଁ। ଏମାନେ କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ କହୁଛି, ଗୋଟେ ଗୋଟେ କରି କହିବି। ତାପସ ବାବୁ କହିଲେ କାଲି ଗୋଟେ କଥା, ତାପସ ସରଗରିଆ ଯିଏ ଡାଇରେକ୍ଟର, ଯେ ମନୋଜ ମିଶ୍ର ମୋ ସିନେମାରେ ଯେତେବେଳେ ଥିଲେ ସେଇ ସିନେମାକୁ ସେ ତାରିଫ କଲେ, ଆଉ ବାକି ମୁଁ ଯୋଉ ସିନେମା କରିଛି ସେ ସିନେମାକୁ ସେ ଗାଳି ଦେଲେ। ବୋଧହୁଏ ସେ ଠିକରେ ଦେଖିନାହାନ୍ତି ମୋର ବାଇଟଟା। ମୁଁ କହିଛି ଯେ ସେ ସିନେମା ହିଟ୍ ହେବାର କାରଣ କ'ଣ ଅଛି ମୁଁ ଜାଣିଛି। ମୁଁ ଏଇଆ କହିନି ଯେ ସେଇଟା ହିଁ ସିନେମା ଭଲ ଆଉ ବାକି ଖରାପ ବୋଲି। ମୁଁ କହୁଛି ସେଇଟା ବି ଖରାପ ଥିଲା, ବଟ୍ ସେଟା ଯେହେତୁ ତରଙ୍ଗ ପ୍ରଡକ୍ସନର ଥିଲା, ତାଙ୍କ ପାଖରେ ହଲ୍ ଥିଲା, ନୂଆ ହିରୋ ହିରୋଇନ ଆସିଥିଲେ, ଭଲ ଗୀତ ଥିଲା, ଦେବୀ ବାବୁ ତାକୁ ଜାକିକି ବଢ଼ିଆରେ ସ୍କ୍ରିପ୍ଟିଂ କରେଇଥିଲେ, ସେ ସିନେମାଟା ଟିକେ ଚାଲିଲା। ଏମିତି ନାହିଁ କି 100 କୋଟି ବିଜନେସ୍ କଲା। ସେଇଟା ବି ମୁଁ ଜାଣିନାହିଁ କେତେ ବିଜନେସ୍ କରିଛି, କିନ୍ତୁ ଡେଫିନେଟଲି କର୍ମରୁ ତ ଅଧିକ କରିନାହିଁ। ମତେ ବି ଲାଗୁଛି ଯେତେବେଳେ ସ୍ୱରାଜ ହିରୋ ହେଇକି ଆସିଥିବ, ସେ ବି ଭାବିଥିବ ସିନେମା ମାନେ ଗୋଟେ ମର୍ସିଡିଜଟେ କିଣିବି। ଆଜି ବି ସେ ଷ୍ଟ୍ରଗଲ କରୁଛି, ଟଙ୍କା 8-10 ଲକ୍ଷ ମିଳିଯାଆନ୍ତା କି ବୋଲି। ଏଇଟା ମିଛ କଥା ନୁହଁ, ଏଇଟା ସତ କଥା। 10 ଲକ୍ଷ ତ ଅତୁଲ କୁଲକର୍ଣ୍ଣି ଆସିଥିଲେ, ମାର୍ଥା ବାବୁଙ୍କର ସିନେମା ଯେତେବେଳେ ହଉଥିଲା ସେ ସମୟରେ 8-10 ଲକ୍ଷ ଟଙ୍କା ତାଙ୍କ ମେକଅପ୍ ମ୍ୟାନ୍ ନେଇକି ଯାଉଛି। ସିନେମାରେ ପଇସା ଅଛି ଭାଇ, କିନ୍ତୁ ଏଇ ଯୋଉ ଡାଇରେକ୍ଟର ମାନେ ଅଛନ୍ତି, ଏମାନେ କ'ଣ କରୁଛନ୍ତି? କିଛି ଡାଇରେକ୍ଟର, ମୁଁ ପୁଣି କହୁଛି, ଏଇ ଯୋଉ ଦଳ ଥିଲେ ଏଇମାନଙ୍କ ଭିତରୁ କିଛି ଲୋକ ଅଛନ୍ତି ଯୋଉମାନେ ପ୍ରଡ୍ୟୁସରକୁ ପଟେଇକି ସିନେମା ବନଉଛନ୍ତି, 5 ଟଙ୍କା ଜାଗାରେ 100 ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରଡ୍ୟୁସର କିଛି ଜାଣିନାହିଁ, ତାପରେ ଖତମ ହେଇଯାଉଛି କାହାଣୀ। ମତେ ଆପଣମାନେ କହିପାରିବେ କି 100 ଜଣ ପ୍ରଡ୍ୟୁସର ଯଦି ପ୍ରଡ୍ୟୁସ କରିଛନ୍ତି ଗୋଟେ ସିନେମାକୁ ଗୋଟେ ବର୍ଷରେ, ନେକ୍ସଟ ଇୟର ମନେ କରନ୍ତୁ ଫର ଏକ୍ଜାମ୍ପଲ 20ଟା ନୂଆ ପ୍ରଡ୍ୟୁସର ଆସିଲେ, 20ଟାରୁ ନେକ୍ସଟ ଇୟର କେତେଟା ପ୍ରଡ୍ୟୁସର କଣ୍ଟିନ୍ୟୁ କରୁଛନ୍ତି? ମ୍ୟାକ୍ସିମମ୍ ଗୋଟେ ହେଇଥିବେ। ତାହେଲେ 19 ଜଣ କାହିଁକି ରହୁନାହାନ୍ତି? Because ସେମାନଙ୍କର ଲସ୍ ହେଉଛି। କାହିଁକି ଲସ୍ ହେଉଛି? Because director କହୁଛି ଆମେ ସିନେମା ବନେଇବା, ଆମେ 1 କୋଟି ଲଗାନ୍ତୁ, 2 କୋଟି ପାଇବା, ଏମିତି ହେଇଯିବ, ସେମିତି ହେଇଯିବ। At the end of the day ମୁଁ କ'ଣ କରିବି ଆଜ୍ଞା, ଲୋକ ଦେଖିଲେନି। ସେତେବେଳେ କହିନଲି ଯେତେବେଳେ ପଇସା ମାଗିଥିଲ?
ଲୋକ ଦେଖିବେ ନହେଲେ ଦେଖିବେ, ସେଇଟା ଗୋଟେ ଚାନ୍ସ ଅଛି। କାହିଁକି ସିନେମା ହିଟ୍ ହେବ ନା ଫ୍ଲପ୍ ହେବ ଭଗବାନ ବି କହିପାରିବେନି ଏବେ। ଯଦି ସେମିତି ହେଇଥାନ୍ତା ତାହେଲେ ବହୁତ ବଡ଼ ବଡ଼ ଫିଲ୍ମ ବି ଫ୍ଲପ୍ ହେଇନଥାନ୍ତା। ରାଜ କପୁରର ମେରା ନାମ ଜୋକର ବାଜେ ଫ୍ଲପ୍। ସେ କ'ଣ ଜାଣିଥିଲେ ଏଇଟା ଫ୍ଲପ୍ ହେବ ବୋଲି? But it was a masterpiece. You make a masterpiece, flop ହେଇଗଲା। ମୁଁ ତମର ଏଇ ଯୋଉ ଡାଇରେକ୍ଟର ଆସୋସିଏସନ ଯେଉଁମାନେ ନଥିଲେ, ସେମାନେ ହିଁ ହିଟ୍ ଦେବେ। ମୁଁ ଏବେ ଗୋଟେ ନାଁ କହୁଛି, ଜ୍ୟୋତି ଦାସ। ସେ ଗୋଟେ ମୋର ପାଇଁ ଭିଡ଼ିଓ ବନେଇଥିଲା, ତୁ ଭୁବନେଶ୍ୱର ଆ, ତୋତେ ବାଡ଼େଇବି। ମୁଁ ତ କମ୍ପ୍ଲେନ୍ କରିନି ତା ନାଁରେ। ମୋତେ କହିଲା ଆର ବହୁତ ଟୋକି ଦୋଷ ଅଛି। ଯଦି ବି ଅଛି, କହୁଛି, ଯଦି ବି ଅଛି, that's my personal thing, that's not your problem, because ମୋର ପର୍ସନାଲ ଲାଇଫରେ ମୋର କ'ଣ ଦୋଷ ଅଛି ସେଟା ମୁଁ ବୁଝିବି ନା ସିନେମାରେ କ'ଣ ଦୋଷ ଅଛି ତୁ ଦେଖ। Because cinema ମୋର କି ତୋ ବାପର ନୁହଁ। ସିନେମା ହେଉଛି ଆମ ଓଡ଼ିଶାର, ସିନେମା ହେଉଛି ଆମ ଓଡ଼ିଶାର ଅସ୍ମିତା, ଆମ ଓଡ଼ିଆ ଅସ୍ମିତା, ଆମ ସଂସ୍କୃତିକୁ ସାରା ଭାରତରେ ପହଞ୍ଚେଇବାର ଗୋଟେ ଜରିଆ। ଆଉ ତାକୁ ତମେ କଳୁଷିତ କରିଦଉଛ। ଗୋଟେ ଫିଲ୍ମ କରିଥିଲା ସେ, କ'ଣ ଫିଲ୍ମର ନାଁ, ଗୁଡ୍ ବୟ। ସେ ପ୍ରଡ୍ୟୁସର ବ୍ରେନ୍ ଷ୍ଟ୍ରୋକ୍ ହେଇଯାଇଛି, because ସେ ପ୍ରଡ୍ୟୁସର ପଇସା ପାଇନି। 5 ଦିନ ତଳେ ମୁଁ କଥା ହେଇଛି, ମୋ ପାଖରେ ଫୋନ୍ ରେକର୍ଡ଼ିଂ ଅଛି, ଯଦି ଦରକାର ପଡ଼ିବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଅଶୋକ ସମ୍ରାଟ 1 କୋଟି ଉପରେ ବଜେଟ୍ ଥିଲା, 30 ଲକ୍ଷ ଟଙ୍କା ମାତ୍ର ପାଇଛନ୍ତି ଅଶୋକ ସମ୍ରାଟର ପ୍ରଡ୍ୟୁସର। ଯେତେବେଳେ ବି ଅଶୋକ ସମ୍ରାଟର ପ୍ରଡ୍ୟୁସର ଆସନ୍ତି, ଜ୍ୟୋତିବାବୁ ଲୁଚିକି ପଳାନ୍ତି। ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଡାଇବେଟିସ୍ ହେଇଯାଇଛି, ତାଙ୍କୁ ସେମାନେ ରୋଗଗ୍ରସ୍ତ ହେଇଯାଇଛନ୍ତି। ଦାୟୀ କିଏ? ପୁଣି ପ୍ରଡ୍ୟୁସର ଆସିବ, ତାକୁ ଫିଲ୍ମ ଦେବ, ପୁଣି ଫ୍ଲପ୍ ହବ। ମୁଁ କହୁଛି, କାରଣ ସିଏ ଜାଣିନାହାନ୍ତି cinema making. He is not updated. ତାଙ୍କ ସିନେମାରେ ମେଲୋ ଡ୍ରାମାଟିକ୍ ଆକ୍ଟିଂ ଅଛି। ଯୋଉ ସମୟରେ ଫହାଦ ଫାଜିଲ ଭଳିଆ ଆକ୍ଟର ଆକ୍ଟିଂକୁ ଆମର ଭୁବନେଶ୍ୱର କିଟ୍ କଲେଜର ଷ୍ଟୁଡେଣ୍ଟ ମାନେ ସପୋର୍ଟ କରୁଛନ୍ତି, ସେଇ ସମୟରେ ତା ସିନେମାରେ ମେଲୋ ଡ୍ରାମା ଦେଖିବା ପାଇଁ କିଏ ଯିବ? ହରିଶ ମହାନ୍ତି କହିଲେ କାଲି ମନୋଜ ମିଶ୍ର ସବୁ ଜାଣିଛି। ଆଜ୍ଞା ଜାଣିଛି, it's not my fault, because ମୁଁ ନିଜକୁ ଅପଡେଟେଡ୍ କରିଛି। 24 ଘଣ୍ଟାରୁ ମାତ୍ର 5 ଘଣ୍ଟା ଶୋଇକି 18 ଘଣ୍ଟା ମୁଁ ମେହନତ କରେ, ସବୁଦିନ ସିନେମା ଦେଖେ। ମୁଁ ଜାଣିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କ'ଣ, ମୁଁ ଜାଣିଛି ସିଙ୍କ୍ ସାଉଣ୍ଡ କ'ଣ, ମୁଁ ଜାଣିଛି ଫଲି ମାନେ କ'ଣ, ମୁଁ ଜାଣିଛି ନନ୍ସିଂ ଇଫେକ୍ଟ କ'ଣ, ମୁଁ ଜାଣିଛି ମ୍ୟୁଜିକ୍ ଡାଇରେକ୍ସନ କ'ଣ, ମ୍ୟୁଜିକ୍ର ପ୍ରଡକ୍ସନ ମାନେ କ'ଣ, ଲିରିକ୍ସ ମାନେ କ'ଣ, ଡିଆଇର ଅର୍ଥ କ'ଣ। ଆମର ଏଠି ଡିଆଇ କେବଳ ବେସିକ୍ ଡିଆଇ ହେଉଛି, ଆପଣମାନଙ୍କୁ କହିଦେଉଛି। ଯେତେବେଳେ ମୁଁ ଏଠିକାର ସିନେମା ବାହାରେ ଦେଖା, ସମସ୍ତେ କହନ୍ତି ଯେ it's basic DI. ଆପଣ ମୋତେ ସତ କୁହନ୍ତୁ, ଯେତେବେଳେ ଗୋଟେ ହିନ୍ଦୀ ସିନେମାର ଟ୍ରେଲର ବାଜେ ଗୋଟେ ଓଡ଼ିଆ ସିନେମା ସମୟରେ, ସେ ହିନ୍ଦୀ ସିନେମାର ଟ୍ରେଲର କେମିତି ଲାଗେ? କାହିଁକି ଲାଗେ? ଆପଣମାନଙ୍କୁ ଲାଗୁଥିବ ଯେ ଏଇଟା ବହୁତ ଖର୍ଚ୍ଚ ହେଉଥିବ। ମୁଁ କହିଦେଉଛି ଆଜ୍ଞା, ଟଙ୍କା 2, 4, 5 ଲକ୍ଷର ଫରକରେ ସେଟା ସେମିତି ଲାଗେ। କିନ୍ତୁ ସେ 2, 4, 5 ଲକ୍ଷ ମୋ ପକେଟକୁ ଯଦି ଆସିବ, ମୁଁ କାହିଁ ଖର୍ଚ୍ଚ କରିବି? ମୁଁ ତ 5.1 ମିକ୍ସିଂରେ କରିଦେଇଛି ନା। ପ୍ରଡ୍ୟୁସର ବୁଝି ନାହିଁ 5.1 ମାନେ କ'ଣ। 7.1 ଆଟମସ୍ ଆସିଗଲାଣି। ଆଉ ମାତ୍ର 2, 4, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲେ ସେଇଠି ସାଉଣ୍ଡ ହେବ, ମଜା ଆସିବ, ଆମ ପିଲା ବି ଦେଖିବେ। ଆମେ କ'ଣ ଖାଲି ସବୁଦିନ ସେଇ କନ୍ନଡ଼ film, Tamil film, Telugu film, Hindi film, thank you ଦେଖୁଥିବା? ଏଇସବୁ କଥା ପଚେଇବା ବହୁତ କଷ୍ଟ। ଏଇସବୁ କଥା ଯଦି ଆପଣମାନେ ମୋତେ କହିବେ ମୁଁ କିଛି ଜାଣିନି, ମୋତେ ବି ଟିକେ କଷ୍ଟ ହେବ। ମୋତେ ଯେମିତି ସେମାନେ କହୁଛନ୍ତି ଅଭିନୟ ଇଏ କିଛି ଜାଣିନାହିଁ। ଠିକ୍ ହେ, ମୁଁ ଯଦି ଜାଣିନାହିଁ, ମୁଁ କିନ୍ତୁ ଜାଣିଛି ବୋଲି ସାରା ଓଡ଼ିଶା ଜାଣିଛି। ମୋତେ ସେମାନେ ବି କହନ୍ତି ଅବଶ୍ୟ ଗାଳି ଦେଲା ପରେ, ଅବଶ୍ୟ ଆକ୍ଟର ବହୁତ ବଢ଼ିଆ। ମୁଁ କିନ୍ତୁ ସେମାନଙ୍କୁ କହୁନି ଗାଳି ଦେଲା ପରେ ଯେ ବଢ଼ିଆ ଡାଇରେକ୍ଟର ବୋଲି। ତା ମାନେ କ'ଣ ଫରକ ଅଛି ନା? ଆମେ ଗୁଡ୍ ଆକ୍ଟର ସେମାନେ ଜାଣିଛନ୍ତି, but they are bad directors, I know that. ନୂଆ ଜେନେରେସନ ବଢ଼ିଆ ଆସୁଛନ୍ତି ପିଲା, ସେମାନଙ୍କୁ କାମ ମିଳିବା ଦରକାର। ସେମାନଙ୍କୁ କାହିଁକି କାମ ମିଳୁନି ଆଜ୍ଞା? ନୋଟ୍ କରିକି ଆସୁଛି, ସରି। ତାପସ ବାବୁଙ୍କ କଥା ତ କହିଦେଲି, ଜ୍ୟୋତି ବାବୁଙ୍କ କଥା ତ କହିଦେଲି। ବର୍ତ୍ତମାନ ମୁଁ ଜଣେ ଏମିତି ଜଣେ ଡାଇରେକ୍ଟର ଅଛନ୍ତି ଯାହାଙ୍କୁ ମୁଁ ପିଲାଦିନୁ ବହୁତ ଭଲ ପାଏ, ମୋର ପୂଜ୍ୟ ସେ ସମସ୍ତଙ୍କର। ମୁଁ ଏ କଥା କହିଲା କ୍ଷଣି ବହୁତ ଜଣ ମୋର ଶତ୍ରୁ ହେଇଯିବେ, ବହୁତ ଗାଳି ଦେବେ ମୋତେ। ତାଙ୍କ ନାଁ ହେଉଛି ସବ୍ୟସାଚୀ ମହାପାତ୍ର ସାର୍। ମୁଁ ତାଙ୍କୁ ବହୁତ ଭଲ ପାଏ, ତାଙ୍କର ଫିଲ୍ମ ଦେଖିକି ବଡ଼ ହେଇଛି। ଭୁକା ପିଲାଦିନେ ଜାଣିନଥିଲି, ମୋତେ ଲାଗୁଥିଲା this is the best film in the world. ଯେତେବେଳେ ଏଫ୍ଟିଆଇରେ ପଢ଼ିଲି, ଭୁକା ସମୟରେ ଭାରତରେ କ'ଣ ସିନେମା କ'ଣ ତିଆରି ହେଇଛି ଯେତେବେଳେ ଜାଣିଲି, ସେତେବେଳେ ବୁଝିଲି ଯେ ଭୁକା ସମୟରେ ତିଆରି ହେଇଥିବା ଭାରତର ଅନ୍ୟ ସିନେମା ଗୁଡ଼ାକ କ୍ୱାଲିଟିରେ ଭୁକାଠୁ 100 ଗୁଣ ବେଟର ଥିଲା। ତାପରେ ମୁଁ ବୁଝିଲି ଯେ ଆମେ ବହୁତ ପଛରେ ଅଛେ, ଆମେ ଓଡ଼ିଆମାନେ ବହୁତ ପଛରେ ଅଛେ। ସେମାନେ ସୁନାର ଚାମଚରେ ବୋଧେ ଖାଆନ୍ତି, ସେମାନେ ବୋଧେ ଉପରୁ ଜନ୍ମ ହେଇଛନ୍ତି, ଟପ୍ ସେ ଟପକିଛନ୍ତି, ଭଗବାନ ବୋଧେ ତାଙ୍କୁ ଟପକେଇଲେ। ଆମେ ଅପଡେଟେଡ୍ ହେଲାନି because we know everything. ଆମେ ସବୁ କିଛି ଜାଣିଛେ ନା, ଆମେ ଅପଡେଟେଡ୍ ହେବାର ଦରକାର ନାହିଁ। ସେ କହୁଛନ୍ତି ଯେ 25,000 ଲୋକଙ୍କର କ'ଣ କହନ୍ତି, ମାନେ ଏଇଠି ହିଁ ତାଙ୍କର ଚଳୁଛି ଘର। ମନୋଜ ମିଶ୍ର ଏଇଆ କହିବା ଦ୍ୱାରା ସିନେମା କମ୍ ହେଉଛି। 6.5 କୋଟି ବିଜନେସ୍ ହେଇଛି ଆଜ୍ଞା, ଲାଷ୍ଟ 10 ବର୍ଷରେ ମଧ୍ୟ ହେଇନି। ଆହୁରି ଆଗକୁ ଦେଖନ୍ତୁ, 10 କୋଟି ବିଜନେସ୍ ହବ ଏମିତି କହି କହିକି, ଆଉ ସେଇ 25,000 ଲୋକଙ୍କୁ ହିଁ ଫାଇଦା ହବ। ଗୋଟେ କଥା ମୁଁ ସବ୍ୟ ଭାଇଙ୍କୁ, ସବ୍ୟ ସାର୍ଙ୍କୁ ପଚାରିବାକୁ ଚାହୁଁଛି ହାତ ଯୋଡ଼ିକି, ଦୟାକରି ମୋତେ କହିବେ କି ଯେ 25,000 ଲୋକଙ୍କ ଭିତରୁ ଯେଉଁମାନଙ୍କ ସହିତ ଆପଣ କାମ କରିଛନ୍ତି ଲାଷ୍ଟ 10ଟା 15ଟା ଫିଲ୍ମରେ, ସେମାନଙ୍କୁ କୋଉ ଟେକ୍ନିସିଆନକୁ କୋଉ ଆକ୍ଟରକୁ କେତେ କେତେ ଟଙ୍କା ଦେଇଛନ୍ତି, ତାର ଗୋଟେ ଏନ୍ଓସି ଦେଖେଇ ପାରିବେ ସମସ୍ତଙ୍କ ସାମ୍ନାରେ? ଯଦି ଦେଖେଇ ପାରିବେ, ମୋ ପାଖରେ ପୁରା ରିପୋର୍ଟ ଅଛି କୋଉ କୋଉ ଆକ୍ଟରକୁ କେତେ ଟଙ୍କା ଦିଆଯାଇଛି। ଅବଶ୍ୟ ସେମାନେ କହିବାକୁ ମନା କରିଛନ୍ତି, କିନ୍ତୁ ମୋ ପାଖରେ ଏଇଥିରେ ଅଛି। ଯେମିତି ଲାଷ୍ଟ ଟାଇମ୍ ବି କଣ୍ଟ୍ରୋଭର୍ସି ସମୟରେ ମୁଁ ସବୁ ମୋ ପାଖରେ ଥିଲା ବୋଲି ମୁଁ ଏତିକି ଦମରେ କହୁଥିଲି, ଏବେ ବି ଅଛି କିଏ କେତେ ଟଙ୍କା ପାଇଛନ୍ତି। ଯଦି ଗୋଟେ ଆକ୍ଟରର ମୂଲ୍ୟ 30,000 ଟଙ୍କା ଆଉ ଆପଣଙ୍କୁ ନ୍ୟାସନାଲ ଆୱାର୍ଡ ମିଳୁଛି, ତାହେଲେ I am sorry, film କେବଳ ମୋର ଚେହେରା ଦେଖାଇବା ପାଇଁ ମୁଁ ଆସିନି, ମୁଁ ଏଠିକି ମୋର ଘର ଚଳେଇବା ପାଇଁ ଆସିଛି, ଆଉ ସେଟା ବି ଭଲରେ। ମୋ ଝିଅ ଜାଣୁଛି ଯେ ମୋ ବାପା ଗୋଟେ ଆକ୍ଟର, that means ତା ସାଙ୍ଗସାଥି ଭାବୁଥିବେ ଯେ ତା ବାପା ପାଖରେ ଗୋଟେ ବଢ଼ିଆ ଗାଡ଼ିଟେ ଥିବ, ବଢ଼ିଆ ଘରଟେ ଥିବ। ଦେଖିଲା ବେଳକୁ ମୁଁ ମାସ ଶେଷରେ ଧାର ମାଗୁଛି କାହାଠୁ? ସାଙ୍ଗମାନଙ୍କଠୁ, ଯେଉଁମାନେ ସଫ୍ଟୱେରରେ କାମ କରନ୍ତି, ଯେଉଁମାନେ ଆଉ କୋଉଠି କାମ କରନ୍ତି। ଆଉ ଏଇଟା ସବୁ ଆକ୍ଟର ସହିତ ହେଉଛି, କିଛିଟା 4-5ଟା ଆକ୍ଟରମାନଙ୍କୁ ଛାଡ଼ିକି। ମୋତେ ତ କେତେ ଆକ୍ଟର ପଇସା ମାଗନ୍ତି ମୁଁ ଜାଣିଛି, ମୁଁ କେତେ ଜଣଙ୍କୁ ପଇସା ମାଗେ ମୁଁ ଜାଣିଛି। ଏବେ ଗୋଟେ ଫିଲ୍ମ କରୁଛି ଯେ ମୁଁ ଯାଇକି ବାହାରେ ଭଏସ୍ ଡବିଂ କରେ, 5 ଲକ୍ଷ ଧରିକି ଆସେ, ପୁଣି ଫିଲ୍ମଟାକୁ ସୁଟିଂ କରାଉଛି। ମୁଁ ଏଜ୍ ଏ ଭିଲେନ୍ ଯଦି ମାତ୍ର ଲକ୍ଷେରୁ 1.5 ଲକ୍ଷ ଟଙ୍କା ମୋର ଏଇଠି ଔକାତ, ତାହେଲେ ଫିଲ୍ମ 25,000 ଲୋକଙ୍କର ରୋଜଗାର କ'ଣ ଆପଣମାନେ ବୁଝୁଥିବେ। ସେ କହୁଥିଲେ ଯେ ଓଡ଼ିଆ ଅସ୍ମିତା କଥା। ଆଜ୍ଞା ଗୋଟେ କଥା କହନ୍ତୁ, ଫିଜିକାଲି ଚ୍ୟାଲେଞ୍ଜ ଲୋକଙ୍କୁ ଆପଣମାନେ ଏବେ କ'ଣ କହୁଛନ୍ତି? ଦିବ୍ୟାଙ୍ଗ। 20 ବର୍ଷ ତଳେ ଆଉ ଗୋଟେ କ'ଣ କହୁଥିଲେ, କିନ୍ତୁ ବଦଳି ଯାଇଛି ନାଁଟା। କାହିଁକି ବଦଳିଛି? ଯୁଗ ବଦଳୁଛି। ପ୍ରଥମେ 20 ବର୍ଷରେ ଗୋଟେ ଜେନେରେସନ ଥିଲା, ତାପରେ 10 ବର୍ଷ ହେଲା, ବର୍ତ୍ତମାନ 2 ବର୍ଷରେ। ମୋ ଝିଅ କହୁଛି ଯେ ଜେନେରେସନ ଗ୍ୟାପ୍ ହେ ମେରେ ଅର ମେରେ ଦୋସ୍ତୋं କେ ସାଥ। ମୁଁ କହୁଛି ତାର କ୍ଲାସ୍ କେତେ? ସେ କହୁଛି 8th। ବୋଲେ ତୁ 10thରେ ଅଛୁ, ତାର 8thରେ generation gap. This is the thing, this is ଏଇ ଯୋଉ ଇଣ୍ଟରନେଟ୍ ଚକ୍କରରେ 2 ବର୍ଷରେ ଥରେ ଜେନେରେସନ ଗ୍ୟାପ୍ ହେଇଗଲାଣି। ଆଉ ସେଇ ସମୟରେ ଆମେ ଫିଲ୍ମର ନାଁ ଦଉଛେ କ'ଣ? ରାଣ୍ଡି ପୁଅ ଅନନ୍ତା। ରାଣ୍ଡି ନାଁଟା କ'ଣ accepted for the ladies of this generation? ଯିଏ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଠିକ ଅଛି, ଫକୀରମୋହନ ସେନାପତି ସେତେବେଳେ ଲେଖିଥିଲେ। ଏବେ ଯଦି ଫକୀରମୋହନ ସେନାପତି ଥାନ୍ତେ, ମତେ ଲାଗୁନି କି ସେ ରାଣ୍ଡି ଲେଖିଥାନ୍ତେ। I am sorry. ଯେମିତିକି ମୁଁ କହିଲି ଯେ ଆମେ କେବେ ବି ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଲୋକକୁ ଏବେ ଦିବ୍ୟାଙ୍ଗ ଛଡ଼ା ଅନ୍ୟ କିଛି କହିଲେ ଆମ ନାଁରେ କେସ୍ ହେଇପାରେ। ଆମେ ଯଦି ଗୋଟେ ଛୋଟ ଜାତିର ଲୋକଙ୍କୁ ସେଇ ଜାତିର ନାଁ କହିବା, ତାହେଲେ ଆମକୁ କେସ୍ ହେଇପାରେ। ସେମିତି ବର୍ତ୍ତମାନ ଯୁଗରେ ନାରୀମାନଙ୍କୁ ସମ୍ମାନ ଦେବା ବି ଆମର ହକ୍ ବନୁଛି ନା ନାହିଁ? ତ ଆମେ ସେଇ ସମୟରେ ଯଦି ରାଣ୍ଡି ବୋଲିକିରି ଗୋଟେ ଟାଇଟେଲ ଦେବା, ତାହେଲେ ଆପଣଙ୍କୁ ଓଡ଼ିଆ ଅସ୍ମିତା କ'ଣ ଜଣା, ସେଟା ଆପଣ ନିଜ ପାଖରେ ରଖନ୍ତୁ, ଆମକୁ କହନ୍ତୁନି। ଆଉ ବହୁତ କଥା ଯଦି ଅଛି କହିବି। ସବୁ ମାୟାରେ ବାୟା ଆଜ୍ଞା ଆପଣ ଗୋଟେ ପ୍ରଡ୍ୟୁସ କରିଥିଲେ, ତାର ପ୍ରଡ୍ୟୁସରର ନାଁ ହେଉଛି ପ୍ରକାଶ ଅଗ୍ରୱାଲ। ସେ କୁଆଡ଼େ ଗଲା ଆଜ୍ଞା? ସେ ଫିଲ୍ମ ପରେ ତାଙ୍କର ସବୁ ବିଜନେସ୍ ଠପ୍। ସେ ଫିଲ୍ମ ପରେ ସବୁ ମାୟାର ବାୟାର ପ୍ରଡ୍ୟୁସର ପ୍ରକାଶ ଅଗ୍ରୱାଲର ସବୁ ବିଜନେସ୍ ଠପ୍। କିନ୍ତୁ ଆପଣଙ୍କୁ ତ ନ୍ୟାସନାଲ ଆୱାର୍ଡ ମିଳି ଚାଲିଛି ନା?
ସବସିଡି ଆପଣଙ୍କ ସିନେମାକୁ ମିଳିବ। ରାଜକୁମାର, ଟାଜକୁମାର, ଆଜକୁମାର, ଏଇ ଯେତେ ସବୁ ନାଁ ଅଛନ୍ତି, ମନୋଜ, ସନୋଜ, ଟନୋଜ, ଏମାନଙ୍କୁ ମିଳିବନି, because ଆମର ସରକାର ଯାଏ ପହଞ୍ଚ ନାହିଁ। ମୁଁ ତ ଆଜ୍ଞା ଲଢୁଥିଲି ଯେ ସବୁ ଫିଲ୍ମକୁ ସବସିଡି ମିଳିବ ବୋଲିକିରି। ମୁଁ ଯଦି ଜିତି ଯାଇଥାନ୍ତି ନା ଏମ୍ପିରେ, ମୁଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଥାନ୍ତି ଯେ ଓଡ଼ିଶାର ସବୁ ସିନେମାକୁ ସବସିଡି ନ ମିଳିବା ଯାଏଁ ଖାଇବିନି। କ'ଣ କରିବା, ହାରିଗଲି। They are happy. Next time ତ ଜିତିବି, କରିକି ଛାଡ଼ିବି। ଓଡ଼ିଶାର ସବୁ ସିନେମାକୁ ଅତି କମରେ 25 ଲକ୍ଷ ଟଙ୍କାର ସବସିଡି ମିଳିବା ଦରକାର। କାହିଁକି ମିଳିବନି? ତା ପାଇଁ ଗୋଟେ ସ୍କ୍ରିପ୍ଟ କମିଟି ବସାଯାଉ, କିନ୍ତୁ ସେ ସ୍କ୍ରିପ୍ଟ କମିଟିରେ ଓଡ଼ିଆ ଲୋକକୁ ନ ରଖି ବାହାର ଲୋକଙ୍କୁ ରଖନ୍ତୁ, ସୋ that କି ଗୋଟେ ଫେୟାର ହିସାବରେ କମ୍ପିଟିସନ ହବ। ସେମାନେ ଦେଖିବେ ଯେ କୋଉ କଣ୍ଟେଣ୍ଟଟା ଅପଡେଟେଡ୍ ଅଛି। ସବୁ ସିନେମାକୁ ପ୍ରାଇମ୍ ଟାଇମ୍ରେ ଅତି କମ୍ରେ 4 ୱିକ୍ ମିଳିବା ଦରକାର ୱିଥ୍ ପ୍ରଡ୍ୟୁସରର ଗ୍ୟାରେଣ୍ଟିରେ। ପ୍ରଡ୍ୟୁସର ଗ୍ୟାରେଣ୍ଟି ମାନେ ପ୍ରଡ୍ୟୁସର 40%ର ଗ୍ୟାରେଣ୍ଟି ନେବ ଆଉ 4 ମାସ ଫିଲ୍ମ, 4 ୱିକ୍ ସିନେମା ହଲରେ ରଖିବ। କାହିଁକି? ଓଡ଼ିଆ ସିନେମା ପ୍ରତି ଲୋକଙ୍କର ବିତୃଷ୍ଣା ହେଇଯାଇଛି ବହୁତ ଦିନରୁ। ତାଙ୍କୁ ପୁଣି ଥରେ ଫେରାଇବା ପାଇଁ ଆମକୁ କିଛି ଦିନର ଶୋ କରିବାକୁ ପଡ଼ିବ। ତାପରେ ସେମାନେ ଜାଣିବେ। ରଜ ଦଶହରା ପରେ ତୃତୀୟ ଦିନରେ ଫିଲ୍ମ ଓହ୍ଲେଇ ଯାଉଛି। ସେ କୋଉ ବି ଫିଲ୍ମ ହଉ, ଆପଣ ଦେଖନ୍ତୁ, ସେ ଯେତେ ବଡ଼ ଷ୍ଟାର ବି ହେଇଥାଉ, ରଜ ଆଉ ଦଶହରା ପରେ ବର୍ତ୍ତମାନ ସିନେମା କାହିଁକି ଚାଲୁନି? Because ଲୋକଙ୍କର ବିଶ୍ୱାସ ନାହିଁ। ପୁଷ୍ପା 2 ଆସିବ ଡିସେମ୍ବରର ଫର୍ଷ୍ଟ ୱିକ୍ରେ, ଆପଣ ଦେଖିବେ କେମିତି ଭିଡ଼ ହେବ। ତାପରେ ପରେ ଆସିବ ପରବ। ଅବଶ୍ୟ ମୁଁ ପରବକୁ ବହୁତ ସପୋର୍ଟ କରିଛି। ଫିଲ୍ମ ଦେଖିଲା ପରେ ଭଲ ଲାଗିଲେ ତା ପାଇଁ ଆହୁରି ସପୋର୍ଟ କରିବି। ମୁଁ ତ ଗାଁ ଗାଁ ବୁଲିକି ସପୋର୍ଟ କରେ, ଏମାନଙ୍କୁ ଦେଖାଯାଏନି ନା। ମୁଁ ମୋର ଗାଡ଼ିରେ ତେଲ ଭରିକି ଆଜ୍ଞା ଗାଁ ଗାଁ ଯାଇକି ସପୋର୍ଟ କରେ। ଆଉ ଏମାନଙ୍କ ଭିତରେ ଯଦି କେହି ଜଣେ ବି କର୍ମ ବିଷୟରେ ଲେଖିଥିବେ କି 5 କୋଟି ବିଜନେସ୍ ହେଲା କି 6 କୋଟି ବିଜନେସ୍ ହେଲା, ଆସନ୍ତୁ ସମସ୍ତେ ଦେଖିବେ, ତାହେଲେ ମୁଁ ଆଜି କହୁଛି, ଆଜି ଯାହା କହିବେ ମୁଁ କରିବି। ଏତିକି କହିବାର ଥିଲା। ଆଉ ଯଦି କେହି କିଛି ପଚାରିବେ।
ଆପଣ ସବ୍ୟସାଚୀ ମିଶ୍ରଙ୍କ ଫିଲ୍ମ ରାଣ୍ଡିକୁ ଅନନ୍ତାକୁ ବିରୋଧ କରୁଛନ୍ତି?
ନା, ମୁଁ ଫିଲ୍ମ କି ବିରୋଧ କରୁନି। ମୁଁ ସେ ଯୋଉ ଟାଇଟିଲ୍ ଅଛି ରାଣ୍ଡି, that I ବିରୋଧ।
ଫକୀରମୋହନ ସେନାପତି।
ହଁ, ଫକୀରମୋହନ ସେନାପତି ଲେଖିଛନ୍ତି। ବର୍ତ୍ତମାନ ହେଇଥିଲେ ଫକୀରମୋହନ ସେନାପତି ସେ ଟାଇଟିଲ୍ ଦେଇନଥାନ୍ତେ। ଆପଣ କ'ଣ ଏବେ ଗୋଟେ ବିକଳାଙ୍ଗକୁ ଦେଖିଲେ ବିକଳାଙ୍ଗ କହିବେ କି? କିନ୍ତୁ ସେତେବେଳର ବହି ପଢ଼ନ୍ତୁ, ସେତେବେଳେ ବିକଳାଙ୍ଗ ଲେଖା ହେଉଥିଲା। ଆଜିକା ଡେଟ୍ରେ ବିକଳାଙ୍ଗ ଲେଖା ହେବ କି? ଲେଖା ହେବନି। ଯୁଗ ବଦଳେ। ଆମେ ଯଦି ସେଇ କଥାକୁ ଧରିକି ବସିଥିବା ତାହେଲେ ବସ୍, I don't have any issue.
Title ବଦଳା ଦରକାର।
ହଁ।
ଟାଇଟେଲ ବଦଳା ଦରକାର, ରାଣ୍ଡି ଫୋନ ଲେଖି ଆଉ କିଛି ଜାଗାରେ।
ପତା ନାହିଁ, ଲୋକ ତ 100% ସ୍ତ୍ରୀମାନେ ତ ବିରୋଧ କରିବା ଦରକାର। ମୁଁ ଜାଣି ନାହିଁ କରିବେ ନା ନାହିଁ, ବଟ୍ ମୁଁ
ଆପଣ ଏ ଦେଖୁଥିଲେ ଅଭିନେତା ମନୋଜ ମିଶ୍ରଙ୍କର ଇଏ ପ୍ରେସ୍ ମିଟ୍ ରହିଥିଲା ଏବଂ ସ୍ପଷ୍ଟୀକରଣ ଗୋଟେ ଦେଇଛନ୍ତି, କାରଣ ଯେଭଳି ଭାବେ ତାଙ୍କର ନାଁରେ ସାଇବର ଥାନା ଯେଭଳି କି ଏତଲା ହୋଇଛି, ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘ ଏଇ ଏତଲା ଦେବା ପରେ ସେ ନିଜେ ପ୍ରେସ୍ ମିଟ୍ କରିଛନ୍ତି ଏବଂ ସ୍ପଷ୍ଟୀକରଣ ରଖିଛନ୍ତି। ଅନେକ କିଛି କଥା ମଧ୍ୟ ସେ ପ୍ରେସ୍ ମିଟ୍ ମାଧ୍ୟମରେ କହୁଛନ୍ତି।